ଏମିତି କୌଣସି ଗୋଟେ ଦିନ ନାହିଁ ଯେବେକି ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଭିତରକୁ ଆଟାକ୍ କରିନି। କଣ୍ଟିନ୍ୟୁଅସ୍ ଆମେ 15-20 ଦିନ ହେଲାଣି ଦେଖୁଛେ ଯେ ଗାଜା ଭିତରକୁ ଇସ୍ରାଏଲ ଆଟାକ୍ କରୁଛି ଏବଂ ଏଇ ଯେଉଁ ଆଟାକ୍ ଯୋଗୁଁ କେବଳ ଯେ ଯେଉଁ ହମାସ ନାମକ ଟେରରିଷ୍ଟ ସଂସ୍ଥା ୟା ଦ୍ୱାରା ଆଫେକ୍ଟେଡ଼ ହେଉଛି ସେ କଥା ନୁହଁ, ୟାଦ୍ୱାରା ଅନେକ ସାଧାରଣ ଲୋକମାନେ ମଧ୍ୟ ବହୁତ ଆଫେକ୍ଟେଡ଼ ହେଉଛନ୍ତି। ଏମିତି ସାଧାରଣ ଜନତାମାନେ ଅଛନ୍ତି, ଏମିତି ସିଭିଲିଆନ୍ସ ମାନେ ଅଛନ୍ତି, ଯେଉଁମାନେ କି ବିନା କାରଣରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଗୁଡ଼ିକ ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଗାଜା ଷ୍ଟ୍ରିପ୍ ଭିତରେ ଯେଉଁ ବି ମେଡ଼ିକାଲ ଗୁଡ଼ିକ ଥିଲା, ସେ ମେଡ଼ିକାଲ ଗୁଡ଼ିକୁ ମଧ୍ୟ ଇସ୍ରାଏଲ ବୋମା ଦ୍ୱାରା ଉଡ଼େଇ ଦେଉଛି, ଯାହାଦ୍ୱାରା ଅନେକ ଗୁଡ଼ିଏ କରୋନା ପେସେଣ୍ଟ ଯେଉଁମାନେ କି ଗାଜା ଷ୍ଟ୍ରିପ୍ ଭିତରେ ରହିଥିଲେ, ସେମାନେ ପ୍ରପର୍ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ପାଇପାରୁନାହାନ୍ତି। ଏବଂ ପ୍ରପର୍ ଟ୍ରିଟମେଣ୍ଟର ଅଭାବ ହେଲେ କ'ଣ ଘଟଣା ଘଟେ, ଆପଣ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆମେ ଦେଖିପାରୁଛେ ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଆସୋସିଏସନ୍ସ, ଯେମିତିକି ଜାତିସଂଘ, ଆମେରିକା ଏବଂ ରୁଷ, ଏମାନେ ବର୍ତ୍ତମାନ ଇସ୍ରାଏଲକୁ ବୁଝେଇବାରେ ବ୍ୟସ୍ତ ଅଛନ୍ତି ଯେ ଏ ଆଟାକକୁ ଆପଣ ବନ୍ଦ କରିଦିଅନ୍ତୁ ଏବଂ ସମସ୍ତେ ମଧ୍ୟ ଚାହାନ୍ତି ଯେ ଇସ୍ରାଏଲ ଏ ଆଟାକକୁ ବନ୍ଦ କରିଦେଉ। କିନ୍ତୁ ଯଦି ଆମେ ଦେଖିବା, ପାଲେଷ୍ଟାଇନର ଯେଉଁ ଗାଜା ଷ୍ଟ୍ରିପ୍ଟି ରହିଛି, ତା ଭିତରେ ଯେଉଁ ହମାସ ନାମକ ଏକ ଟେରରିଷ୍ଟ ସଂସ୍ଥା ରହିଛି, ସେମାନେ ସବୁବେଳେ ଇସ୍ରାଏଲ ଉପରକୁ ଆଟାକ୍ କରୁଛନ୍ତି। କଣ୍ଟିନ୍ୟୁଅସଲି ସେଇ ଦିନଠୁ ଇସ୍ରାଏଲ ଉପରକୁ ସେମାନେ ଆଟାକ୍ କରୁଛନ୍ତି। ଯେମିତି ହେଲେ ତାଙ୍କର ଛୋଟ ଛୋଟ ବମ୍ ଆକାରରେ ହେଉ, ଡ୍ରୋନ୍ ଆକାରରେ ହେଉ, ସେମାନେ ଆଟାକ୍ କରୁଛନ୍ତି ଏବଂ ତାର ପ୍ରତ୍ୟୁତ୍ତରରେ ଇସ୍ରାଏଲ ତାଙ୍କ ଭିତରେ ଫାଇଟର ଜେଟ୍ ନେଇକରି ବୋମା ପକାଉଛି। ଏବଂ ଇସ୍ରାଏଲର କହିବା କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ସେମାନେ ହମାସ ଯେଉଁ ଟେରରିଷ୍ଟ ସଂସ୍ଥାଟି ରହିଛି ତାକୁ ମୂଳୋତ୍ପାଟନ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଅଟକିବେ ନାହିଁ। ସେମାନେ ଆଉ ଗୋଟେ ମଧ୍ୟ ଏଠି ଷ୍ଟେଟମେଣ୍ଟ ଆଡ଼୍ କରିଛନ୍ତି ଯେ ହମାସ ନାମକ ଯେଉଁ ଟେରରିଷ୍ଟ ସଂସ୍ଥାଟି ରହିଛି, ସେଇଟା ଅନେକ ଗୁଡ଼ିଏ ଛୋଟ ବଡ଼ ଦେଶମାନଙ୍କ ଭିତରେ ଯେଉଁ ଟେରରିଷ୍ଟ ଗ୍ରୁପ୍ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଯେଉଁ ଟେରରିଷ୍ଟ ସଂସ୍ଥାଟା ଫଣ୍ଡିଂ କରୁଥିଲା ଏବଂ ସେଇ କାରଣ ଯୋଗୁଁ ବର୍ତ୍ତମାନ ଇସ୍ରାଏଲ ଏତେ ଉଗ୍ର ହୋଇଯାଇଛି ସେଇ ହମାସ ଟେରରିଷ୍ଟ ସଂସ୍ଥା ଉପରେ। ଇସ୍ରାଏଲ ତା ଜାଗାରେ ଠିକ୍ରେ ଅଛି, କିନ୍ତୁ ଯେଉଁ ସାଧାରଣ ଲୋକମାନେ ମରୁଛନ୍ତି ତାର କୈଫିୟତ ଦେବା ପାଇଁ ଇସ୍ରାଏଲ ରାଜି ନାହିଁ। ଇସ୍ରାଏଲ ତାଙ୍କର ସ୍ପୋକ୍ସ ପର୍ସନ୍ ଏବଂ ବେଞ୍ଜାମିନ୍ ନେତାନ୍ୟାହୁ ନିଜେ କହିଛନ୍ତି ଯେ ଆମେ ଏ ଆଟାକକୁ ବନ୍ଦ କରିବୁ ନାହିଁ। ଏଇଟା ଗୋଟେ କ୍ଲିଅର ମେସେଜ ଆମେ କହିପାରିବା। ୟୁନାଇଟେଡ୍ ନେସନ୍, ଆମେରିକା ଏବଂ ରୁଷିଆ ଯେଉଁ ବି ପ୍ରସ୍ତାବ ଦେଇଥିଲେ, ତାର ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ଏଇଟା। ତ ଦେଖାଯାଉ କ'ଣ ହେଉଛି, କେତେ ସମୟ ପର୍ଯ୍ୟନ୍ତ ଏ ଆଟାକ୍ କଣ୍ଟିନ୍ୟୁ ରହୁଛି, କେବେ ଏ ଯୁଦ୍ଧ ସରିବ, ସେ କଥା ଆମକୁ ଆଗାମୀ ଭବିଷ୍ୟତରେ ଜାଣିବାକୁ ମିଳିବ। ଆପଣ କ'ଣ ଦେଖୁଛନ୍ତି ଯେ ଇସ୍ରାଏଲ ଯାହା କରୁଛି ଠିକ୍ କରୁଛି ନା ନାଇଁ ଭୁଲ କରୁଛି? ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଥିଙ୍କିଂ, ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ପହଞ୍ଚାଇବାକୁ ଯେମିତି ଆପଣ ନ ଭୁଲନ୍ତି। ରହୁଛି, ନମସ୍କାର।